ପିଲାମାନେ, ତୁମକୁ ସ୍ୱାଗତ କରୁଛି ଆଜିର ଏଇ ଏଡୁସାଟ୍ ଶିକ୍ଷା କାର୍ଯ୍ୟକ୍ରମକୁ। ପୂର୍ବ କାର୍ଯ୍ୟକ୍ରମରେ ଆମେ ତୁମର ମାଧ୍ୟମିକ ବ୍ୟାକରଣ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ନନ୍ତବିଧି, ସତ୍ୱବିଧି ଓ ସାଧାରଣ ଅଶୁଦ୍ଧି ବିଷୟରେ ଆଲୋଚନା କରିଛେ। ପ୍ରଥମ ଅଧ୍ୟାୟରେ ଆମେ ଣନ୍ତବିଧି କ'ଣ, ସତ୍ୱବିଧି କ'ଣ ତା ବିଷୟରେ ତ ଆଲୋଚନା କଲେ। ଏବେ ଆମେ ଦ୍ୱିତୀୟ ଭାଗରେ ସାଧାରଣ ଅଶୁଦ୍ଧି ବିଷୟରେ ଆଲୋକପାତ କରିବା, ଆଲୋଚନାକୁ ଯିବା। ତେବେ ତୁମେ ସାଧାରଣ ଅଶୁଦ୍ଧି କ'ଣ ସେ ବିଷୟରେ ଜାଣିବା, ଆଉ ଶୁଦ୍ଧ ଶବ୍ଦ କ'ଣ ସେ ବିଷୟରେ ମଧ୍ୟ ଅବଗତ ହେବା। ତେବେ ଆସିବା ଆମର ସାଧାରଣ ଅଶୁଦ୍ଧି। ପିଲାମାନେ, ତୁମେ ଜାଣିଛ, ପିଲାଟିଏ ଜନ୍ମ ହେଲେ ମାତୃଗର୍ଭରୁ ଯେତେବେଳେ ଭୂମିଷ୍ଠ ହୁଏ, ସେ କୁଆଁ କୁଆଁ ଶବ୍ଦ କରେ। ତାପରେ ସେ ଶୁଣି ଶୁଣି ପରିବାରରେ ଅନେକ କଥା ଶିଖିଯାଏ। ଧୀରେ ଧୀରେ ଅନେକ ଗୁଡ଼ିଏ ଶବ୍ଦ ସେ କହିପାରେ। ତାର ବିଦ୍ୟାରମ୍ଭ ପୂର୍ବରୁ ସେ ପ୍ରାୟ 15,000ରୁ ଅଧିକ ଶବ୍ଦ କହିପାରେ, କିନ୍ତୁ ଲେଖିପାରେ ନାହିଁ। ପିଲାମାନେ, ଆମ ଭାଷାର ଦୁଇଟି ରୂପ ହେଲା କଥିତ ଆଉ ଲିଖିତ। କଥିତ ଆଉ ଲିଖିତ ଭାଷା ମଧ୍ୟରେ ବ୍ୟବଧାନ ଖୁବ୍ ବେଶୀ। ଯେତେବେଳେ ଆମେ କୌଣସି ଶବ୍ଦକୁ କହିବା, ତାହା ସହଜ ମନେ ହେବ। ଯେକୌଣସି ଲୋକ ଯେକୌଣସି ଶବ୍ଦ କହିଲେ କହିପାରିବ, କିନ୍ତୁ ଲେଖିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। କାହିଁକି ନା ଯେ କେବଳ ଶିକ୍ଷିତ, ଯେ ଶିକ୍ଷା ଲାଭ କରିଛନ୍ତି, ସିଏ ସଠିକ୍ ଭାବରେ ଲେଖିପାରିବେ। ତେବେ ମନେକର ଗଣେଶ ଗୋଟେ ଶବ୍ଦ। ଗଣେଶ ଶବ୍ଦକୁ ତ ସମସ୍ତେ କହିପାରିବା, କିନ୍ତୁ ଶିକ୍ଷିତ ବ୍ୟକ୍ତି ହିଁ, ଯିଏ ଲେଖି ଜାଣିଛି, ସେ କେବଳ ଲେଖିପାରିବେ ଏବଂ ଠିକ୍ ରୂପେ ଲେଖିପାରିବେ ଯେ ଗଣେଶ ଶବ୍ଦରେ କେଉଁ ସର ବ୍ୟବହାର ହୋଇଛି। ତମେ ଜାଣିଛ, ପୂର୍ବ ଆଲୋଚନାରେ ଆମେ ନେଇଥିଲେ ଯେ ସ କେମିତି ଭିନ୍ନ ଭିନ୍ନ ପ୍ରକାରର, ତିନି ପ୍ରକାରର ସ ଅଛି। ଆମେ ଗଣେଶ ଲେଖିଲା ବେଳେ ଯିଏ ଶିକ୍ଷା ଲାଭ କରିଛି, ସେ କେବଳ ଜାଣିପାରିବ ଗଣ ଈଶ ଗଣେଶ, ତେଣୁ ଏଠାରେ ତାଲବ୍ୟସ ବ୍ୟବହାର ହୁଏ। ଯିଏ ପାଠ ପଢ଼ି ନାହିଁ, ସେ କହିପାରିବ ନାହିଁ। ଏଇଥିରୁ ଆମେ ଜାଣିଲେ ଯେ ଲେଖାପଢ଼ା କରିବାର ଗୁରୁତ୍ୱ ଆଉ କଥିତ ଆଉ ଲିଖିତ ଭାଷା ମଧ୍ୟରେ ବ୍ୟବଧାନ କେତେ ବେଶୀ। ତେବେ ଆମେ ତ ପଢ଼ୁ ଆଉ ଲେଖୁ। ପଠନ ଆଉ ଲେଖନ ଏ ଦୁଇଟି ହେଉଛି ଆମ ଶିକ୍ଷାର କଳା। ପଢ଼ିବା ତ ଆମେ ପଢ଼ି ଦେଉଛୁ, କିନ୍ତୁ ଅନେକ ସମୟରେ ଲେଖିଲା ବେଳେ ଆମେ ଅନେକ ଭୁଲ କରିବସୁ, ଅନେକ ତ୍ରୁଟି ଦେଖାଯାଏ ଆମର ଲିଖନ ବେଳେ। ଖାତାରେ ତୁମେ ଦେଖିଥିବ, ରଚନା ଯେତେବେଳେ ସଂଶୋଧନ କରାଯାଏ, ଦୀର୍ଘ ପ୍ରଶ୍ନର ଉତ୍ତର ଯେତେବେଳେ ଲେଖାଯାଏ, ଗୁରୁଜୀ ଗୁରୁମା ସବୁ ଲାଲ ରଙ୍ଗର କାଳିରେ ସବୁ ଗୋଲ ବୁଲେଇଥାନ୍ତି ଏବଂ ତଳେ ତାକୁ 5 ଥର ଲେଖି ଅଭ୍ୟାସ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏଥିରେ ତୁମର ବନାନର ଶୁଦ୍ଧତା ଆସେ। ଠିକ୍ ସେହିପରି ଆମେ ଆମର ଲିଖନ ରୂପକୁ ଶୁଦ୍ଧ କରିବା, ସଠିକ୍ କରିବା, ନିର୍ଭୁଲ କରିବା, ତାହେଲେ ଆମ ସାହିତ୍ୟ ସରସ ସୁନ୍ଦର ହେବ ଏବଂ ଆମ ଲେଖା ଶୈଳୀ ମଧ୍ୟ ଉଚ୍ଚକୋଟୀର ହେବ। ସେଇଥିପାଇଁ ଆମେ ଶୁଦ୍ଧ ଲେଖିବା, ଠିକ୍ ଲେଖିବା, ଠିକ୍ ପଢ଼ିବା ନିହାତି ଆବଶ୍ୟକ। ଆଜିର ଯେଉଁ ପ୍ରସଙ୍ଗ ଆମର ଯେ ସାଧାରଣ ଅଶୁଦ୍ଧି। ସାଧାରଣ ଅଶୁଦ୍ଧି ପିଲେ, ଯେଉଁଟା ସାଧାରଣରେ ହେଇଯାଏ, ହୁଏତ ବେଳେବେଳେ ଆମର ଅଭ୍ୟାସଗତ ହେଉ ବା ଅଜ୍ଞତା ହେତୁ ହେଉ, ଆମେ ଅନେକ ଶବ୍ଦକୁ ଭୁଲରେ ଲେଖି ପକାଉ। ଲେଖୁ ଲେଖୁ ଲେଖି ହେଇଯାଏ, ବାରମ୍ବାର ସେଇଟା ମଧ୍ୟ ବହୁ ସମୟରେ ସେଇ ଶବ୍ଦ ଗୁଡ଼ିକ ଆମର ଭୁଲ ହେଇଯାଏ। ଏଇଟା ଅନେକଙ୍କର ହୁଏ, ଆମର ଖାଲି ଏକୁଟିଆ ଜଣଙ୍କର ନୁହେଁ। ଅନେକ ସମୟରେ ଅନେକ ପିଲାଙ୍କର ଏଇଭଳି ଭ୍ରମ ହେଉଥିବାରୁ ଏହାକୁ ନେଇ ଏଇ ପ୍ରସଙ୍ଗଟି ଲେଖାଯାଇଛି ବ୍ୟାକରଣରେ, ସାଧାରଣ ଅଶୁଦ୍ଧି। ଏଇ ସାଧାରଣ ଅଶୁଦ୍ଧିକୁ ଆମେ କିପରି ଭାବରେ ଶୁଦ୍ଧ କରିବା, ଭାଷାକୁ ସରସ ସୁନ୍ଦର କରିବା ପାଇଁ ନିର୍ଭୁଲ ଶବ୍ଦ ବ୍ୟବହାର କରିବା, ଆମ ଓଡ଼ିଆ ଭାଷାରେ ଶବ୍ଦ ଗୁଡ଼ିକର ବ୍ୟବହାର ବେଳେବେଳେ କେତେକ ସାଧାରଣ ଅଶୁଦ୍ଧି ତ ନିହାତି ଭାବରେ ଦେଖାଯାଏ, ତାକୁ ସଂଶୋଧନ କରିବା ଆମର ଆବଶ୍ୟକ। ତେବେ ଏଇ ଅଶୁଦ୍ଧି ଗୁଡ଼ିକ ଗୋଟିଏ ପ୍ରକାରର ନା ଭିନ୍ନ ଭିନ୍ନ ପ୍ରକାରର? ତେବେ ଆସ ଦେଖିବା, ତୁମର ପାଠ୍ୟପୁସ୍ତକ ସାଧାରଣ ଅଶୁଦ୍ଧି ବିଷୟରେ ଆଜି ଆଲୋଚନା କରିବା। ଏଇ ଅଶୁଦ୍ଧି ଅନେକ ପ୍ରକାରର ହୋଇଥାଏ, ଯଥା ବଚନଗତ, ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ ଏବଂ ବନାନଗତ ଅଶୁଦ୍ଧି। ଏଇଭଳି ଭିନ୍ନ ଭିନ୍ନ ପ୍ରକାର ଅଶୁଦ୍ଧି ଆମର ରହିଛି। ତେବେ ଗୋଟି ଗୋଟି କରି ଆମେ ଆଲୋଚନା କରିବା ଯେ କ'ଣ ଏ ଅଶୁଦ୍ଧି କିପରି ଘଟେ ଆଉ କ'ଣ କଲେ ଆମେ ତାକୁ ସଂଶୋଧନ କରିପାରିବା, ସଠିକ୍ ଶବ୍ଦ ଲେଖିପାରିବା। ବର୍ତ୍ତମାନ ଆମେ ପ୍ରଥମେ ନେବା ବଚନଗତ ଅଶୁଦ୍ଧି କ'ଣ। ତମେ ଜାଣିଛ, ବଚନଗତ ଅଶୁଦ୍ଧି ହେଲା ଆମର ଏକବଚନ, ବହୁବଚନ। ଆମେ ଇଂରାଜୀରେ ମଧ୍ୟ ପଢ଼ିଛେ ସିଙ୍ଗୁଲାର ଆଉ ପ୍ଲୁରାଲ। ସଂସ୍କୃତରେ ଅବଶ୍ୟ ଦୁଇ ବଚନ ଅଛି, କିନ୍ତୁ ଆମେ ସାଧାରଣତଃ ଏକବଚନ ଆଉ ବହୁବଚନକୁ ବେଶୀ ଜାଣିଛେ। ବେଳେବେଳେ ଆମେ ଲେଖିଲା ବେଳେ ଏକବଚନାନ୍ତ ଶବ୍ଦ ଦୁଇଟା ତାର ବିଭକ୍ତି ବ୍ୟବହାର କରି ବସୁ। ଯେମିତି ଉଦାହରଣ, ଗୋଟିଏ ପିମ୍ପୁଡ଼ିଟିଏ। ପିଲେ କହିଲ, ଗୋଟିଏ ମାନେ ତ ଗୋଟିଏ, ଏକ, ପିମ୍ପୁଡ଼ି ତ ଗୋଟିଏ ପିମ୍ପୁଡ଼ି, ପୁଣି ଗୋଟିଏ ପିମ୍ପୁଡ଼ିଟିଏ, ଟିଏ ମଧ୍ୟ ଗୋଟିଏ ଏକବଚନାନ୍ତ ବିଭକ୍ତି ଚିହ୍ନ, ଗୋଟିଏ ମଧ୍ୟ ଏକବଚନ। ତେଣୁ ଆମେ ଦୁଇଟି ଏକବଚନାନ୍ତ ବିଭକ୍ତିର ଶବ୍ଦ ଏଠି ବ୍ୟବହାର କଲେ, ତେବେ ଏଇଟା ଅଶୁଦ୍ଧ ହେଲା। ୟାକୁ ଯଦି ଶୁଦ୍ଧ କରି ଆମେ ଲେଖିବା ତାହେଲେ କ'ଣ ଲେଖିବା? ଗୋଟିଏ ପିମ୍ପୁଡ଼ି, ତାହେଲେ ଏଇଟା ଶୁଦ୍ଧ ହେବ। ନଚେତ୍ ଯଦି ଲେଖିବା ପିମ୍ପୁଡ଼ିଟିଏ, ପିମ୍ପୁଡ଼ିଟିଏ ଯାଉଛି କି କ'ଣ କରୁଛି, ତାହେଲେ ମଧ୍ୟ ଶୁଦ୍ଧ ହେବ। ତାହେଲେ ଗୋଟିଏ ପିମ୍ପୁଡ଼ିଟିଏ ଆମେ କହିଲେ ଏହା ଏକ ବଚନଗତ ଅଶୁଦ୍ଧି ହୁଏ। ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ ଯଦି କହିବା ତେବେ ଏହା ସଠିକ୍ ହେବ ବା ଶୁଦ୍ଧ ରୂପ ହେବ। ସେମିତି ଯିବା ଦ୍ୱିତୀୟ ଉଦାହରଣକୁ, ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ କହିଲେ ପ୍ରତିଜଣ, ଲୋକମାନେ, ମାନେ ପୁଣି ଗୋଟେ ବହୁବଚନାନ୍ତ ଶବ୍ଦ, ଗୋଟେ ବିଭକ୍ତିର ଚିହ୍ନ। ତେଣୁ ଆମେ ପ୍ରତ୍ୟେକ ଏଇଟା ବହୁବଚନ କଲେ, ପୁଣି ମାନେ ଗୋଟେ ବହୁବଚନାନ୍ତ ବିଭକ୍ତି ଲଗେଇଲେ, ତେଣୁ ଏଇଟା ଅଶୁଦ୍ଧ ହୁଅ। ତେବେ ତାର ଶୁଦ୍ଧ ରୂପ କ'ଣ ହେବ ନା ପ୍ରତ୍ୟେକ ଲୋକ ବା ଲୋକମାନେ, ଖାଲି ଲୋକ ଲୋକମାନେ ମଧ୍ୟ କଲେ ଏହା ବହୁବଚନ ହେବ ଏବଂ ଏହାର ଶୁଦ୍ଧ ରୂପ ହେବ। ଜନତା ମାନଙ୍କର, ପିଲାମାନେ ଜନତା କହିଲେ କ'ଣ? ଜନ କହିଲେ ଜଣେ ମଣିଷ, ଜନତା କହିଲେ ସମୂହ, ପ୍ରତ୍ୟେକ ଲୋକ, ଜନତା। ତେଣୁ ଜନତା ମାନଙ୍କର, ପୁଣି ମାନଙ୍କର ଆସିଗଲା ଗୋଟିଏ ବହୁବଚନାନ୍ତ ବିଭକ୍ତିର ଚିହ୍ନ। ତେଣୁ ଏ ମଧ୍ୟ ଅଶୁଦ୍ଧ ହେଇଗଲା। ଖାଲି ଜନତାର କହିଲେ ଠିକ୍ ହେବ, ଲୋକମାନଙ୍କର ଯେମିତି ଜନତାର ମଧ୍ୟ ସେମିତି ଗୋଟିଏ ଶୁଦ୍ଧ ରୂପ। ତାପରେ ଦେଖିବା ସବୁ ଛାତ୍ରମାନେ। ସବୁ ତ ବହୁବଚନ, ଛାତ୍ର ପୁଣି ମାନେ ଗୋଟେ ବହୁବଚନ। ଏଠି ଦୁଇ ପ୍ରକାର ବହୁବଚନାନ୍ତ ସଂଯୋଗ କରାଗଲା ବା ଯୋଗ କରାଗଲା। ତେଣୁ ଏହା ମଧ୍ୟ ଏକ ଅଶୁଦ୍ଧ ଶବ୍ଦ ହେଲା। ଖାଲି ଛାତ୍ରମାନେ କହିଲେ ଠିକ୍ ହେବ ବା ସବୁ ଛାତ୍ର କହିଲେ ମଧ୍ୟ ଠିକ୍ ହେବ। ସେମିତି ସବୁ ବହି ଗୁଡ଼ିକ, ଗୁଡ଼ିକ, ଗୁଡ଼ାକ, ଏସବୁ ମଧ୍ୟ ବହୁବଚନାନ୍ତ ବିଭକ୍ତିର ଚିହ୍ନ। ତେଣୁ ସବୁ ବହି କହିଲେ ସମସ୍ତ ବହିକୁ ବୁଝେଇବ, ଆଉ ସବୁ ବହି ଗୁଡ଼ିକ ଏଠି ମଧ୍ୟ ଦୁଇଟି ବହୁବଚନାନ୍ତ ବିଭକ୍ତି ଲାଗିଲା। ତେଣୁ ଏହା ଏକ ଅଶୁଦ୍ଧ ଶବ୍ଦ ହେଲା। ୟାକୁ ଶୁଦ୍ଧ କଲେ ହେବ ସବୁ ବହି ବା ବହି ଗୁଡ଼ିକ। ତେଣୁ ଆମେ ଜାଣିଲେ ଯେ ବଚନ ଅନୁସାରେ ମଧ୍ୟ ଆମେ ଅନେକ ସମୟରେ ଲେଖୁ ଲେଖୁ ଅଶୁଦ୍ଧ ଶବ୍ଦ ଗୁଡ଼ିକ ଲେଖିଦିଅ। ତେଣୁ ତାକୁ ଶୁଦ୍ଧ କରିବା ପାଇଁ ଆମେ ଦେଖିବା ଏକବଚନାନ୍ତ ଶବ୍ଦ ହେଲେ ଏକବଚନରେ, ବହୁବଚନାନ୍ତ ଶବ୍ଦ ହେଲେ ଆମେ ବହୁବଚନରେ ଲେଖିଲେ ତାହା ଶୁଦ୍ଧ ହେଇପାରିବ। ବଚନଗତ ଅଶୁଦ୍ଧି ତ ଜାଣିଲ। ଏବେ ଆମେ ଦ୍ୱିତୀୟ ନିୟମ ଜାଣିବା, ଲିଙ୍ଗଗତ ଅଶୁଦ୍ଧି କ'ଣ? ଲିଙ୍ଗଗତ ଅଶୁଦ୍ଧି କହିଲେ ଆମେ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ, ଦୁଇଟି ଲିଙ୍ଗରେ କେମିତି ଆମେ ଲେଖିଲା ବେଳେ ଶବ୍ଦ ରୂପକୁ ଭୁଲ କରି ବସୁ। ଦୁଇଟି ଉଦାହରଣ ଦିଆଯାଇଛି, ତୁମେ ଦେଖ, ତୁମ ଶିକ୍ଷଣ ଫର୍ଦ୍ଦକୁ ଦେଖ। ସୁକେଶିନୀ, ଏ ଏକ ଅଶୁଦ୍ଧ ଶବ୍ଦ। ଏହା ସ୍ତ୍ରୀଲିଙ୍ଗରେ ସୁକେଶା ହେବା କଥା। କିପରି? ସୁକେଶ, ଯାହାର ଉତ୍ତମ କେଶ ସେ ସୁକେଶ, ଯାହାର ଉତ୍ତମ କେଶୀ ବା ଯିଏ ସ୍ତ୍ରୀଲିଙ୍ଗରେ ଯାହାର ଉତ୍ତମ କେଶ ଅଛି ସେ ସୁକେଶା ହେବ, ସୁକେଶୀ ବା ସୁକେଶିନୀ ହେବ ନାହିଁ। ତେଣୁ ଏହା ଏକ ଅଶୁଦ୍ଧ ଶବ୍ଦ। ଶୁଦ୍ଧ ହେଲେ ସୁକେଶା, ସ୍ତ୍ରୀଲିଙ୍ଗରେ ସୁକେଶା ଶୁଦ୍ଧ ହେଇପାରିବ। ସେମିତି ବୈଶ୍ୟ, ବୈଶ୍ୟର ସ୍ତ୍ରୀଲିଙ୍ଗ ହେଲେ ବୈଶ୍ୟା, ବୈଶୀ ହୁଏ ନାହିଁ, ଏଇଟା ବୈଶ୍ୟା। ତେଣୁ ଏହା ଏକ ଲିଙ୍ଗଗତ ଅଶୁଦ୍ଧି। ଏଇଭଳି ବେଳେବେଳେ ଆମେ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କଲାବେଳେ ଅଶୁଦ୍ଧ କରିଦେଇଥାଉ ବା ଅଶୁଦ୍ଧ ଶବ୍ଦ ଲେଖିଦେଇଥାଉ, ତାକୁ ଶୁଦ୍ଧ କରି ଆମେ ଠିକ୍ ଭାବରେ ଲେଖିବା ଉଚିତ। ଏବେ ଆମେ ତୃତୀୟ ନିୟମକୁ ଯିବା। ଆମର ବେଳେବେଳେ ବାକ୍ୟର ପଦମାନଙ୍କରେ ଯେଉଁ ବିଶେଷ୍ୟ ପଦ ବ୍ୟବହୃତ ହୁଏ ଏବଂ ବିଶେଷଣ ପଦ ବ୍ୟବହୃତ ହୁଏ, ତା ମଧ୍ୟରେ ଅନେକ ଅଶୁଦ୍ଧି ପରିଲକ୍ଷିତ ହୁଏ। ତୁମେ ସବୁ ଜାଣିନଥିବ, ବେଳେବେଳେ ଆମେ ଲେଖିଦେଇଥିବା ବର୍ଷାର ଆଧିକ୍ୟତା ହେତୁ, ସେଇଟା ଆଧିକ୍ୟ, ଆଧିକ୍ୟତା ନୁହେଁ। ଏଇଭଳି ଆମେ ଯଦି ବିଶେଷକୁ ବିଶେଷଣ କଲାବେଳେ ଆମେ କେଉଁ ପ୍ରତ୍ୟୟ ବ୍ୟବହାର କରିବା ଯଦି ଜାଣିଥିବା, ତାହେଲେ ଏକୁ ଶୁଦ୍ଧ କରି ଏହାକୁ ଲେଖିପାରିବା, ନହେଲେ ଏହା ବ୍ୟାକରଣଗତ ଅଶୁଦ୍ଧି ହୋଇଯାଏ। ଏଇ ଉଦାହରଣ ଗୁଡ଼ିକ ମୁଁ ପଢ଼ୁଛି ବର୍ତ୍ତମାନ, ତୁମେ ମଧ୍ୟ ତୁମ ଶିକ୍ଷଣ ଫର୍ଦ୍ଦରୁ ପଢ଼। ଦେଖ, ଉତ୍କର୍ଷତା, ଏହା ଏକ ଅଶୁଦ୍ଧ ଶବ୍ଦ। ଏହାର ଶୁଦ୍ଧ ଶବ୍ଦ ହେବ ଉତ୍କର୍ଷ। ଉତ୍କର୍ଷତା, ଏଠି ତା ପ୍ରତ୍ୟୟ ହୁଏ ନାହିଁ। ସେମିତି ଐକ୍ୟଟା ଠିକ୍, ଐକ୍ୟତା କହିଲେ ସେଇଟା ମଧ୍ୟ ଅଶୁଦ୍ଧ ହୋଇଯାଏ। ସେହିପରି କାର୍ପଣ୍ୟତା, କୃପଣରୁ ଆମେ କାର୍ପଣ୍ୟତା ଶବ୍ଦଟି ଯଦି ବ୍ୟବହାର କରିବା, ସେଇଟା ବିଶେଷ୍ୟରେ ଭୁଲ ହେଇଯିବ, ସେଇଟା ଅଶୁଦ୍ଧ ହେଇଯିବ। ତେଣୁ ଶୁଦ୍ଧ ହେଉଛି ଏହାର କାର୍ପଣ୍ୟ ବା କାର୍ପଣ୍ୟତା। କାର୍ପଣ୍ୟ କହିଲେ ଠିକ୍ ହେବ ବା କୃପଣତା କହିଲେ ଠିକ୍ ହେବ, କିନ୍ତୁ କାର୍ପଣ୍ୟତା ଅଶୁଦ୍ଧ ହେଇଯିବ, ତାକୁ ଲେଖିପାରିବା ନାହିଁ। ସେଇଭଳି ପାଟବତା, ପାଟବର ପାଟବତା ଭୁଲ ହେଇଯିବ ବା ଏଇଟା ଅଶୁଦ୍ଧ ହେବ। ପଟୁତା କହିଲେ ଠିକ୍ ହେବ ବା ଏହାର ଶୁଦ୍ଧ ରୂପ ହେଉଛି ପଟୁତା। ସେଇଭଳି ବେଳେବେଳେ ତମେ ଯେତେବେଳେ ପତ୍ର ଲିଖନ ଲେଖ, ବାପାଙ୍କ ପାଖକୁ, ଗୁରୁଜନଙ୍କ ପାଖକୁ ଯେତେବେଳେ ପତ୍ର ଲେଖ, ଗୋଟେ ସମ୍ମାନନୀୟ ଆଦେଶଟିଏ ଉପରେ କର, ସେଇଟା ହେଉଛି କ'ଣ ନା ତୁମେ ସମ୍ମାନନୀୟ କର ବା ପୂଜାସ୍ପଦ କର। ସେଇଟା ବେଳେବେଳେ ତୁମେ ଲେଖିଦିଅ ପୂଜ୍ୟାସ୍ପଦ ବାପା କି ପୂଜ୍ୟାସ୍ପଦ ମା। ପ୍ରକୃତରେ ପିଲାମାନେ ସେଇଟା ପୂଜାସ୍ପଦ ନୁହଁ, ପୂଜା ନୁହେଁ, ସେଇଟା ପୂଜାସ୍ପଦ। କାହିଁକି ସେମାନେ ଆମର ପୂଜନୀୟ, ଆମର ଗୁରୁଜନ। ସେଥିପାଇଁ ଆମେ ସେ ଶବ୍ଦଟିକୁ ଏବେ ଶୁଦ୍ଧ କରିଦେବା, ପୂଜାସ୍ପଦ ବାପା ବା ପୂଜାସ୍ପଦ ମାମୁଁ ବା ପୂଜାସ୍ପଦ ମା, ଏଇଭଳି ଗୁରୁଜନମାନଙ୍କୁ ସମ୍ବୋଧନ କରିବା। କେବେ ହେଲେ ଆମେ ପୂଜ୍ୟାସ୍ପଦ କରିବା ନାହିଁ। ସେଇଭଳି ଆମେ ବେଳେବେଳେ କହୁ ଏହାକୁ ସଂକ୍ଷେପରେ ଲେଖ, ଉତ୍ତରଟି ସଂକ୍ଷେପରେ ଲେଖ, ତାହେଲେ ଇଏ ଠିକ୍ ହେବ। ଯଦି ଆମେ କହିବା ସଂକ୍ଷିପ୍ତରେ ଲେଖ, ତାହେଲେ ଭୁଲ ହେଇଯିବ, ଏଇଟା ବିଶେଷଣଗତ ଭୁଲ ହେଇଯିବ ବା ଅଶୁଦ୍ଧ ଶବ୍ଦ ହେବ। ସଂକ୍ଷିପ୍ତରେ ହେବ ନାହିଁ। ଯଦି ହେବ ଲେଖାଟି ସଂକ୍ଷିପ୍ତ ହୋଇଛି, ତାହେଲେ ଏଇଟା ଠିକ୍ ହେବ। ନଚେତ୍ ତୁମେ ଲେଖ, ସଂକ୍ଷେପରେ ଲେଖ କହିଲେ ଏହା ଶୁଦ୍ଧ ହେଇପାରିବ। ସାବଧାନ ସହିତ ନୁହେଁ, ସାବଧାନତା ସହିତ। ସାବଧାନତା ସହିତ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତାହେଲେ ଏହା ଶୁଦ୍ଧ ହେଇପାରିବ। ସେଇଭଳି ଆଉ ଗୋଟିଏ ଶବ୍ଦ ଅଛି ସୌଜନ୍ୟ। ସୌଜନ୍ୟର ସୌଜନ୍ୟତା ଭୁଲ ହେଇଯିବ ବା ଏହା ଏକ ଅଶୁଦ୍ଧ ଶବ୍ଦ ହେବ। ତେଣୁ ଆମେ ସୌଜନ୍ୟତା ବ୍ୟବହାର କରିବା ନାହିଁ, ସୌଜନ୍ୟ ବା ସୃଜନତା, ତାହେଲେ ଏଇଟା ଠିକ୍ ହେବ। ସୁଜନତା କହିଲେ ସୁଜନ, ଯେ ଉତ୍ତମ ଜନ, ସୁଜନରୁ ସୌଜନ୍ୟ ହେଇପାରିବ, କିନ୍ତୁ ସୌଜନ୍ୟତା ହେଇପାରିବ ନାହିଁ, ଏହା ଅଶୁଦ୍ଧ ଅଟେ। ତାପରେ ଯିବା ଆମେ ଣତ୍ୱବିଧିଗତ ଅଶୁଦ୍ଧି କ'ଣ? ଆମେ ପୂର୍ବ ଆଲୋଚନାରେ ଯାହା କରିଥିଲେ ଣତ୍ୱବିଧି ଆଉ ସତ୍ୱବିଧି। ଣତ୍ୱବିଧି କ'ଣ? ଯେଉଁଠି ଣ ନ ପରିବର୍ତ୍ତେ ଣର ବ୍ୟବହାର ହୁଏ ତାକୁ ଣତ୍ୱବିଧି କୁହାଯାଏ। ସେମିତି ଅନେକ ଶବ୍ଦ ଆମେ ଲେଖିଲା ବେଳେ ଲେଖୁ କୃଷ୍ଣ, ତଳେ ନ ଫଳା ଦେଉ, କିନ୍ତୁ ଏହା ଭୁଲ। ଯେହେତୁ ଆମେ ଣତ୍ୱବିଧିରେ ପଢ଼ିଛେ ସ ଥିଲେ, ମୂର୍ଦ୍ଧନ୍ୟ ସ ଥିଲେ ଆଉ ରୁ ଥିଲେ ସେଇଟା ଣ ହେଇଯାଏ, ତେଣୁ କୃଷ୍ଣ କୃଷ୍ଣ ଆମେ ଣ ଫଳା ଦଉ ତଳେ। ସେମିତି ଅପରାହ୍ନ, ଆମେ ଅପରାହ୍ନ ନ ଫଳା ଦେଲେ ସେଇଟା ଅଶୁଦ୍ଧ ଶବ୍ଦ ହେଇଯିବ। ଅପରାହ୍ନ, ପୂର୍ବାହ୍ନ, ଏଇଭଳି ଆମେ ଯଦି ଶବ୍ଦ ଶୁଦ୍ଧ କରିକି ଲେଖିପାରିବା। ସେମିତି କ୍ଷୁଣ୍ଣ, କ୍ଷୁଣ୍ଣ ନ ତଳେ ନ ନୁହେଁ, ସେଇଟା କ୍ଷ ରୁ ଆମେ ଣ ହେଇଯାଇଛି ଣତ୍ୱବିଧି ଅନୁସାରେ କ୍ଷୀର୍ଣ୍ଣ। ବିଷ୍ଣୁ, ସେମିତି ବିଷ୍ଣୁ, ସେଇଟା ଣ ହେଇଯାଇ ବିଷ୍ଣୁ ହେଇଛି। ଏଇଭଳି ଣତ୍ୱବିଧିଗତ ଅଶୁଦ୍ଧିକୁ ଆମେ ଶୁଦ୍ଧ କରିବା। ତାପରେ ଆସିବା ସତ୍ୱବିଧିଗତ। ସତ୍ୱବିଧି ମଧ୍ୟ ଠିକ୍ ସେହିପରି। ସତ୍ୱବିଧିରେ ମଧ୍ୟ ଅନେକ ଅଶୁଦ୍ଧି ଆମେ ଲେଖି ବସୁ, ଯେମିତି ଆବିଷ୍କାର, ପୁରସ୍କାର, ପରିଷ୍କାର, ଏଇଗୁଡ଼ିକ ସବୁ ଆମେ ଯେତେବେଳେ ଜାଣିଛେ ସତ୍ୱବିଧିରେ ଯେତେବେଳେ ବିସର୍ଗ ସନ୍ଧି ହୁଏ ସେତେବେଳେ ଆମେ ଦନ୍ତ୍ୟସକୁ ମୂର୍ଦ୍ଧନ୍ୟ ସ କରୁ। ତେଣୁ ଆବିଷ୍କାର, ଆବିଷ୍କାରଟା ଆମେ ସବୁବେଳେ ମୂର୍ଦ୍ଧନ୍ୟ ସ କ କରି ଆବିଷ୍କାର କରୁ, ଏଇଟା ତାର ଶୁଦ୍ଧ ରୂପ। ସେମିତି ପରସ୍ପର, ପର ପର ପରସ୍ପର, ଏଠି କିନ୍ତୁ ଆଉ ସତ୍ୱବିଧି ହେଇନଥାଏ, ତେଣୁ ଏଠି ସେଇ ଦନ୍ତ୍ୟସରେ ପ ଦେଇ ଆମେ ପରସ୍ପର କରୁ। ପୁରସ୍କାର, ପୁରହକାର, ତେଣୁ ପୁରସ୍କାର ଏଠି ସତ୍ୱବିଧି କରେ ନାହିଁ, କାହିଁକି ନା ଲ ର ବ୍ୟବଧାନ ରହିଛି, ତେଣୁ ଏଠି ଆମେ ପୁରସ୍କାର ଦନ୍ତ୍ୟ ସରେ କ ଫଳା ଦେଇ ପୁରସ୍କାର କରୁ। ସେମିତି ପରିଷ୍କାର, ପରିହି ଯୁକ୍ତ କାର, ପରିହି ବିସର୍ଗ ରହିଛି, ତେଣୁ ଏଠି ଆମେ ସତ୍ୱବିଧିରେ ପରିଷ୍କାର ମୂର୍ଦ୍ଧନ୍ୟ ସରେ କରୁ ଲେଖୁ। ବିଷମ, ବିଷମଟା ଦନ୍ତ୍ୟ ସ ଲେଖାଯାଏ ନାହିଁ, ଏଇଟା ମୂର୍ଦ୍ଧନ୍ୟ ସ। ବିସର୍ଣ୍ଣ ସେମିତି ସତ୍ୱବିଧି ଅନୁସାରେ ନ ଣ ହେଇଛି, ତେଣୁ ଏହା ବିସର୍ଣ୍ଣ। ବିସର୍ଜନ, ବିସର୍ଜନ ଏଠି ନନ୍ତବିଧି ନାହିଁ, ସତ୍ୱବିଧି ଅଛି, ଯେହେତୁ ଇକାର ଅଛି ଦନ୍ତ୍ୟ ସଟା ଆମର ମୂର୍ଦ୍ଧନ୍ୟ ସଟା ଦନ୍ତ୍ୟ ସ ରହିବ, କାରଣ ଏଠି ସତ୍ୱବିଧି କରାଯାଇ ନାହିଁ। ସେମିତି ସୁଷମା, ଉକାର ଅଛି, ତାପରେ ସ ଥିବାରୁ ଆମେ ଏଠି ମୂର୍ଦ୍ଧନ୍ୟ ସ କରିଛେ, ଏଇଟା ହେଉଛି ସତ୍ୱବିଧିର ନିୟମ, ତେଣୁ ସୁଷମା ମଧ୍ୟ ଆମେ ମୂର୍ଦ୍ଧନ୍ୟ ସ ବ୍ୟବହାର କରୁ। ସେମିତି ଆମର ଇଏ ଗଲା ଆମର ବିଭିନ୍ନ ପ୍ରକାର ଅଶୁଦ୍ଧି ଯେଉଁଟା ନନ୍ତବିଧି ଅନୁସାରେ ଆଉ ସତ୍ୱବିଧି ଅନୁସାରେ ଦେଖାଯାଏ। ତାପରେ ଆଉ ଗୋଟିଏ ନିୟମ ଅଛି, ଆମେ କହିଛେ ଯେ ସନ୍ଧିଗତ ଅଶୁଦ୍ଧି ମଧ୍ୟ ଦେଖାଯାଏ। ସନ୍ଧି ଶବ୍ଦ ଗୁଡ଼ିକ ଆମେ ଲେଖିଲା ବେଳେ ବେଳେବେଳେ ସନ୍ଧିକୁ ଦୃଷ୍ଟି ନ ଦେଇ ଭୁଲ ବା ଅଶୁଦ୍ଧ ଶବ୍ଦଟିଏ ଲେଖିଦେଉ। ତେଣୁ ଆମେ ଯଦି ଜାଣିବା ତାର ପ୍ରକୃତ ସନ୍ଧି ରୂପ, ତାହେଲେ ଆମେ ଆଉ ତାକୁ ଆଉ ଅଶୁଦ୍ଧ କରିବାନି, ସେ ନିଶ୍ଚିତ ଭାବରେ ଆମେ ଶୁଦ୍ଧ ରୂପରେ ଲେଖିପାରିବା। ତୁମେ ସେଗୁଡ଼ିକ ତୁମ ଶିକ୍ଷଣ ଫର୍ଦ୍ଦରେ ଦେଖ ଏବଂ ତୁମ ପୁସ୍ତକରେ ମଧ୍ୟ ସେଇ ସବୁ ଉଦାହରଣ ଗୁଡ଼ିକ ଦେଇଛି, ତାକୁ ଭଲ ଭାବରେ ଦେଖି ରଖ। ଉଜ୍ଜଳ, ଉଜ୍ଜଳକୁ ଆମେ ଯଦି ସନ୍ଧି କରିବା ତାହେଲେ ଉତ୍ ଯୁକ୍ତ ଜ୍ୱଳ, ଜରେ ଆମେ ବ ଫଳା ଦେଇ ଳ ଲେଖୁଛେ, ସେଇଟା ଉଜ୍ଜଳ ହେଉଛି। କିନ୍ତୁ ଆମର ସନ୍ଧି ଅନୁସାରେ ବ୍ୟଞ୍ଜନ ଶବ୍ଦ ଯେତେବେଳେ ତ ଶବ୍ଦ ତ ବର୍ଣ୍ଣଟି ଯେତେବେଳେ ଜରେ ବ ଫଳାରେ ମିଶୁଛି, ସିଏ ଆଉ ଗୋଟିଏ ଜ ହେଉଛି, ତେଣୁ ଜରେ ଜ ଫଳା ଦେଇ ବ ଫଳା ଦେଲେ ଯାଇ ଉଜ୍ଜଳ ଶବ୍ଦ ଠିକ୍ ହେବ। ତେଣୁ ଆମେ ଉଜ୍ଜଳ ଶବ୍ଦଟିକୁ ଠିକ୍ କରିବା ପାଇଁ ସନ୍ଧି ଜାଣିବା ଦରକାର। ସେମିତି ଅଛି ଗଣେଶ, ମୁଁ ଆଲୋଚନା କଲି ଟିକେ ପରେ ଯେ ଗଣ ଈଶ, ତାହେଲେ ଗଣେଶ ଜାଣିଛେ ଈଶ ଦୀର୍ଘ ଇ ଆଉ ତାଲବ୍ୟ ସ, ତେଣୁ ଆମେ ମୂର୍ଦ୍ଧନ୍ୟ ସ ଆଉ ଲେଖିବା ନାହିଁ। ଗଣେଶ ସବୁବେଳେ ଗଣେଶ ଆମେ ଲେଖିବା ତାଲବ୍ୟ ସ, ତାହେଲେ ଏହା ଶୁଦ୍ଧ ରୂପ ହେବ। ସେମିତି ଗିରୀଶ, ଗିରିଯୁକ୍ତ ଈଶ, ଗିରି କହିଲେ କ'ଣ? ପାହାଡ଼। ଦୁଇଟା ହର୍ଷେଇ ଇ ଆଉ ଦୀର୍ଘ ଇ ମିଶିଲେ ସେ ପୁଣି ଦୀର୍ଘଇକାର ହେଇଯାଏ। ତେଣୁ ଗିରୀଶ ଲେଖିଲା ବେଳେ ଗରେ ହର୍ଷେଇକାର ଦେବା, ରରେ ଦୀର୍ଘଇକାର ଦେବା ଏବଂ ତାଲବ୍ୟସ ଲେଖିବା, ତାହେଲେ ଗିରୀଶ ମଧ୍ୟ ଠିକ୍ ହେବ, ଶୁଦ୍ଧ ରୂପ ହେବ। ସେମିତି ଦିଗମ୍ବର, ଦିଗମ୍ବର ଆମେ ବେଳେବେଳେ ଦିଗାମ୍ବର ଲେଖିଦେଉ। ଦିଗାମ୍ବର, ଦିକ୍ ଯୁକ୍ତ ଅମ୍ବର ସମାନ ଦିଗମ୍ବର, କିନ୍ତୁ ଦିକ୍ କହିଲେ ଦିଗ, ଆଉ ଦିଗା ଅ ଆଉ ଆ ମିଶିଲେ ତ ସେ ଅ ହେବ ନା, ଅ ଅ ମିଶିଲେ। ତେଣୁ ଆମର ହଳନ୍ତ ଦିକ୍ ଆଉ ଅ ମିଶିଲେ ଅ ହେଇ ଦିଗମ୍ବର ହୁଏ, ତାହା ଆମେ ଦିଗମ୍ବର ଲେଖିବା ନାହିଁ। ଦୁରାବସ୍ଥା, ବେଳେବେଳେ ଆମେ ଲେଖିଦେଉ ଦୁରାବସ୍ଥା, ତାଙ୍କର ଦୁରାବସ୍ଥା ଯୋଗୁଁ, କିନ୍ତୁ ସେଇଟା ଦୁରାବସ୍ଥା ନୁହେଁ। ଦୁହୁ ଅବସ୍ଥା ସମାନ ଦୂରବସ୍ଥା। ଦୁହୁ ଅର୍ଥ ମନ୍ଦ ବା ଖରାପ, ଦୁ ଅବସ୍ଥା ଦୂରବସ୍ଥା ଲେଖିଲେ ଏହା ନିର୍ଭୁଲ ହେବ। ନିର୍ଜନ, ନିହିଜନ, ୟାକୁ ସେଇ ହର୍ଷେଇକାର ହିଁ ଦିଆଯାଏ ନିର୍ଜନ। ପ୍ରତ୍ୟେକ, ପ୍ରତି ଏକ, ପ୍ରତ୍ୟେକ ଏକାର ହେଇଛି। ସେମିତି ପ୍ରତ୍ୟହ, ପ୍ରତି ଅହ, ପ୍ରତ୍ୟହ। ବାଗ୍ଦେବୀ, ବାକ୍ ଦେବୀ, ବାଗ୍ଦେବୀ, ତାକୁ ଆମେ ବାଗ୍ଦେବୀ ଯେଉଁ ଲେଖୁଛେ ସେହି ବାକ୍ ଦେବୀ ହର୍ଷେଇ ଦୀର୍ଘଇକାର ଦେବା ଦେବୀରେ, ତାହେଲେ ସେ ଶୁଦ୍ଧ ହେବ। ମନଃ ଭାବ, ବିସର୍ଗ ସନ୍ଧି, ମନଃ ଭାବ, ବିସର୍ଗ ମିଶିଗଲେ ଅ ଆ ସାଙ୍ଗରେ ସେ ଓକାର ହେଇଯାଏ, ତେଣୁ ମନୋଭାବ, ମ ନରେ ଓକାର, ମନୋଭାବ। ସେମିତି ରଜ ଗୁଣ, ରଜରେ ବିସର୍ଗ ରହିଲା, ରଜୋ ଗୁଣ ହେବ। ସନ୍ନ୍ୟାସ, ସମ୍ ନ୍ୟାସ, ସନ୍ଧି ରୂପ ହେଲେ ସନ୍ନ୍ୟାସ, ସମ୍ ଆଉ ନ୍ୟାସ, ହଳନ୍ତ ନ ସାଙ୍ଗରେ ମିଶି ନ ଫଳା ହେଇଯାଇଛି, ତେଣୁ ତାହା ସନ୍ନ୍ୟାସ। ଷାଣ୍ମାସିକ, ବେଳେବେଳେ ଷାଣ୍ମାସିକ ଲେଖିଲା ବେଳେ ତୁମେ ଦନ୍ତ୍ୟସ ଲେଖିଦିଅ, କିନ୍ତୁ ସେଇଟାର ସନ୍ଧି ଦେଖିଲେ ଷଟ୍ ମାସ, ଷଟ୍ କହିଲେ ଛଅ, 6 ମାସ, ସେଇଟା ମୂର୍ଦ୍ଧନ୍ୟସ, ତେଣୁ ଷାଣ୍ମାସିକ ଲେଖିଲା ବେଳେ ଆମେ ମୂର୍ଦ୍ଧନ୍ୟସ ଲେଖିବା। ସୂର୍ଯ୍ୟ ଉପରାଗ ସମାନ ସୂର୍ଯ୍ୟୋପରାଗ, ସୂର୍ଯ୍ୟ ଜ୍ୟରେ ଓକାର ଆଉ ରେଫ ଦେଇକି ସୂର୍ଯ୍ୟ ପରାଗ ଲେଖିଲେ ଏହା ଠିକ୍ ହେବ। ଏହା ହେଲା ଆମର ସନ୍ଧିଗତ ଅଶୁଦ୍ଧି। ସେହିଭଳି ସମାସଗତ ଅଶୁଦ୍ଧି ମଧ୍ୟ ଅନେକ ରହିଛି। ଅହର୍ନିଶିଟା ହେବ ଅହର୍ନିଶ, ଅହରାତ୍ରିଟା ଅହରାତ୍ର, ଦିବାରାତ୍ରି ଦିବାରାତ୍ର, ନିର୍ଧନୀ ହୁଏ ନାହିଁ ନିର୍ଧନ, ନିର୍ଦ୍ଦୋଷୀ ନୁହେଁ ନିର୍ଦ୍ଦୋଷ, ନିରପରାଧ, ନିରୋଗ। ଆମେ କହୁ ସେ ନିରୋଗୀ ହେଇଗଲେ, ନା, ସେଇଟା ତ୍ରୁଟି, ସମାସଗତ ଅଶୁଦ୍ଧି ହେଲା, ସେଇଟା ହେଲା ନିରୋଗ। ଯେମିତି ଅଜ୍ଞାନ, ସେମିତି ନିରଦ, ଶଶିଭୂଷଣ, ଏଇଗୁଡ଼ା ସବୁ ଆମର ଅଶୁଦ୍ଧି ରହିଲା କେଉଁଥିରେ? ସମାସଗତ। ତାପରେ ଆମେ ଦେଖିବା କୃଦନ୍ତଗତ ଅଶୁଦ୍ଧି କ'ଣ ଅଛି। ଅଧୀନସ୍ଥ, ଅନୁଗୃହ, ଉତ୍ୟକ୍ତ, ଗୃହୀତ, ସୃଜନ, ଏସବୁ କୃଦନ୍ତଗତ ଅଶୁଦ୍ଧି। ଏହାର ପ୍ରକୃତି ପ୍ରତ୍ୟୟକୁ ଦେଖିଲେ ଅଧୀନ, ଅଧୀନସ୍ଥ ନୁହେଁ। ଅନୁଗ୍ରହ, ଗରେ ରଫଳା ଦେଲେ ଅନୁଗ୍ରହ ହୁଏ। ସେମିତି ଉତ୍ୟକ୍ତତା ଆମେ ଦ୍ୱିତୀୟତଃ ଲେଖିବା, ତାହେଲେ ଉତ୍ୟକ୍ତ ଠିକ୍ ହେବ। ଗୃହୀତ, ଗୃହୀତ ଦୀର୍ଘଇକାର କରିବା। ସୃଜନ ଶବ୍ଦଟା ସେଇଟା ଅଶୁଦ୍ଧ ଶବ୍ଦ, କୃଦନ୍ତ ଅନୁସାରେ ସର୍ଜନ, ତାହେଲେ ସେଇଟା ହେବ ଆମର ଶୁଦ୍ଧ ଶବ୍ଦ। ଏଇଭଳି କେତେକ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ମଧ୍ୟ ଶୁଦ୍ଧ ଅଶୁଦ୍ଧ ଅଛି। ଆବଶ୍ୟକୀୟଟା ଆବଶ୍ୟକ ହେବ, ଆରକ୍ତିମଟା ରକ୍ତିମ ହେବ, ନହେଲେ ଆରକ୍ତ ହେବ। ଉଜ୍ଜଳମୟଟା ଉଜ୍ଜଳ ହେବ। ଏକତ୍ରିତ ନୁହେଁ ଏକତ୍ର। ଦାଶରଥି ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହେଉଥିବାରୁ ସେଇଟା ହର୍ଷଇକାର ହେବ। ପୌରୋହିତ ପୌରୋହିତ୍ୟ, ଭୌଗୋଳିକ ଭୌଗୋଳିକ। ଏଇଭଳି ତଦ୍ଧିତଗତ ଅଶୁଦ୍ଧି ମଧ୍ୟ ଅଛି ଏବଂ ଆଉ କେତେକ ବନାନଗତ ଅଶୁଦ୍ଧି ମଧ୍ୟ ଆମର ଦେଖାଯାଏ। ଏବେ ତ ଜାଣିଲେ କୃଦନ୍ତ ଆଉ ତଦ୍ଧିତଗତ ଅଶୁଦ୍ଧି। ତେବେ ଆହୁରି ଅନେକ ଅଶୁଦ୍ଧି ଆମର ବନାନରେ ରହିଯାଏ, ଏହାକୁ ବନାନଗତ ଅଶୁଦ୍ଧି କୁହାଯାଏ।
ଯେମିତି ଆମେ ଅଞ୍ଜଳି ଲେଖୁ, ଦୀର୍ଘଇକାର ଦେଉ। ଅସବର୍ଣ୍ଣ ଲେଖୁ ଆମେ, ଅବସର୍ଣ୍ଣ ଲେଖିଲା ବେଳକୁ ନ ଲେଖୁ। ଅନୁସୂୟା ଲେଖୁ, ଅନସୂୟାକୁ ଆମେ ଅନୁସୂୟା ଲେଖିଦେଉ। ଏଗୁଡ଼ା ସବୁ ଅଶୁଦ୍ଧ। ଅଞ୍ଜଳିରେ ଆମେ ହର୍ଷଇକାର ଦେବା, ଅବସର୍ଣ୍ଣ ନରେ ନ ଫଳା ଦେବା। ଅନୁସୂୟା ନୁହେଁ, ଅନସୂୟା ଆମେ ଲେଖିବା। ସେମିତି ଅନୁଦିତ, ଅସ୍ତାୟମାନ। ଭୁବନେଶ୍ୱର ଲେଖିଲା ବେଳେ ଆମେ ଦୀର୍ଘଉକାର ଦେଇଦେଉ, ସେଇଟା ଭୁଲ ହେଇଯାଏ। ଭୁବନେଶ୍ୱର ଆମେ ହର୍ଷଉକାର ଦେବା। ଅଭଡ଼ା କହୁ, କିନ୍ତୁ ସେଇଟା ଅବଢ଼ା। ଅମିୟରେ ଦୀର୍ଘଇକାର ନ ଦେଇ ଆମେ ହର୍ଷଇକାର ଦେଉ। ଏଇସବୁ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରି ଲେଖିବା, ଆମେ ଲିଖିତ ଭାଷାର ମାନ୍ୟତା ଦେବା, ଲିଖିତ ଭାଷାକୁ ସୁନ୍ଦର କରିବା, ଶୁଦ୍ଧ କରିବା, ସଠିକ୍ କରିବା ଏବଂ ସରସ ସୁନ୍ଦର କରିବା, ଯାହାଦ୍ୱାରା ଆମ ସାହିତ୍ୟ ସୁନ୍ଦର ହେବ, ଆମ ଭାଷା ସୁନ୍ଦର ହେବ, ଆମେ ମଧ୍ୟ ପରିମାର୍ଜିତ ହେବା, ଆମେ ସଠିକ୍ ଭାଷା ଲେଖିବାର ଗୌରବକୁ ଅନୁଭବ କରିବା। ତୁମେମାନେ ସମସ୍ତେ ପିଲାମାନେ ଏଥିପ୍ରତି ଧ୍ୟାନ ଦେବ ଆଉ ସବୁବେଳେ ଶୁଦ୍ଧ ଶବ୍ଦ ଲେଖିବାକୁ ଚେଷ୍ଟା କରିବ। ଯେଉଁ ଶବ୍ଦଟି ତୁମର ଅଶୁଦ୍ଧ ହେଇଛି, ତାକୁ ବାରମ୍ବାର ଚେଷ୍ଟା କରି ଶୁଦ୍ଧ କରି ଲେଖିବ। ତାହେଲେ ନିଶ୍ଚିତ ଭାବରେ ଆମେ ଶୁଦ୍ଧ ଶବ୍ଦ ଲେଖିପାରିବା, ଆମ ଭାଷା ସାହିତ୍ୟକୁ ଉନ୍ନତ କରାଇବା। ଧନ୍ୟବାଦ ପିଲେ, ତୁମେ ନିଶ୍ଚୟ ଏହା ମନେ ରଖିବ।